1,92,000 କୋଟି ଟଙ୍କା ବାକି ତାଙ୍କ ଉପରେ, ଭାରତ ସରକାର ଉପରେ, ନରେନ୍ଦ୍ର ମୋଦି ଉପରେ, ତାଙ୍କ ଉପରେ ରିଲିଜ କରନ୍ତୁ। ଓଡ଼ିଶାକୁ ଆସିଛନ୍ତି, ସେଗୁଡ଼ା ଖାଲି ଦେଖାଣିଆ କାମ କରୁଛନ୍ତି। ଫ୍ରିଡମ ଫାଇଟରକୁ ସେମାନେ ଘୃଣା କରୁଥିଲେ ବିଜେପି ବାଲା, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ପୁରେଇ ନଉଥିଲେ, ଲୁଚିକିରି ଆମ ସଂଗ୍ରାମୀ ମାନଙ୍କୁ ଦଣ୍ଡ ଦଉଥିଲେ। ଆଜି ସେ ପୁରୀରେ ସଂଗ୍ରାମୀ ମାନଙ୍କର ପ୍ରୋଗ୍ରାମକୁ ଆମର କାହାର ଜୟନ୍ତୀଟି ଆଜି? ଜୟ ରାଜଗୁରୁଙ୍କ ପ୍ରୋଗ୍ରାମକୁ ଆଜି ଯାଉଛନ୍ତି। ସେ ଘୃଣା କରୁଥିଲେ ଜୟ ରାଜଗୁରୁ ଦଳ ବେହେରାଙ୍କୁ। ଭୋଟଟା ପାଖ। ଧର୍ମେନ୍ଦ୍ର ଜଣେ ଚତୁର ଲୋକ, ଜାଣି ଶୁଣିକିରି ସେ ଆଜି ଫ୍ରିଡମ ଫାଇଟ୍ ପ୍ରୋଗ୍ରାମକୁ ଯାଇଛନ୍ତି। ଆଏ ଧର୍ମେନ୍ଦ୍ର, ତମେ ଗୁଡ଼େ କାମ କରିଛ, ମୁଁ ମାନୁଛି, ମୁଁ ସତ କୁହେ, ସତ କହିବା ପଛାଏନି କେବେ ଦଳ ମତ ନିର୍ବିଶେଷରେ। ତମେ ମୋ ଏରିଆରେ 6,000 କୋଟି ଟଙ୍କାର କାମ କରିଛ, ମୋ ଗାଁରେ କରିଛ diesel petrol modern depot, IIT ନାଇଜର କୁ ପ୍ରଚୁର ପଇସା ଦେଇଛ, କାମ ଚାଲିଛି ଏଇଟା। ସ୍କିଲ୍ ଟ୍ରେନିଂ ପାଇଁ ଗୋଟେ ଇନଷ୍ଟିଚ୍ୟୁଟକୁ ଦେଇଛ 2200 କୋଟି ଟଙ୍କା, ଟ୍ରେନିଂ ଚାଲିଛି। ସେଠୁ ଗୋଟେ IIT ଭଳିଆ, ସେଠୁ ଯୋଉମାନେ ପାସ୍ କରୁ ଚାକିରି ଥୁଆ। ଧନ୍ୟବାଦ। କିନ୍ତୁ ତମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରେ 1,92,000 କୋଟି ଟଙ୍କା ବାକି ପଡ଼ିଛି ଚାଉଳ ବାବଦରେ, ଆଦିକି ବିଦ୍ୟୁତ ବାବଦରେ, ରାସ୍ତା ବାବଦରେ, ଇଲେକ୍ଟ୍ରିକ ବାବଦରେ, ଏନର୍ଜି ବାବଦରେ ଟଙ୍କାଟାକୁ ରିଲିଜ କର। ଆଏ ନବୀନ ପଟ୍ଟନାୟକ, ତମ ଦ୍ୱାରା କିଛି ହବନି। ତମେ କହିଥିଲ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଘୋଷଣା କରେଇବି ମୁଁ ନରେନ୍ଦ୍ର ମୋଦିକି ଧରି, କୁଆଡ଼େ ଗଲା ତମ ସ୍ପେଶାଲ କାଟେଗୋରୀ ଷ୍ଟେଟ୍? ଆଉ ଅଲାଜୁକ ଭାଷଣ ମାରନି। ଆଉ 7 ମାସ ରହିଲା ଭୋଟ, ତମେ ଆଗୁଆ କେବେ ଭୋଟ ଯିବନି। ତମେ ତ ରାମ୍ପିଆରେ ବଇଛ, ଆଗକୁ କାହିଁ ଭୋଟକୁ ଯିବ? ମୋଦି ସାଡେ ମାନେ ଘାଇ କରିଦେଲାଣି ରାମ୍ପି ରାମ୍ପି, ତମେ ବି ରାମ୍ପି ରାମ୍ପି ଘାଇ କରିଦେଲଣି। ତମେ କେବେ ଆଗୁଆ ନିର୍ବାଚନ କରିବନି। କିନ୍ତୁ ଏ ଦରଦାମ ପାଇଁ, ଏ ବେକାର ସମସ୍ୟା ପାଇଁ, ଏ ଯୋଉ ଆଇନ ଶୃଙ୍ଖଳା ପାଇଁ, ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ, ୟାରି ପାଇଁ ତମେ ବିଦା ହେଇଯିବ। 2024 କି ଅପେକ୍ଷା କର। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲାଣି ଭାରତର ପ୍ରଧାନମନ୍ତ୍ରୀ।